ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବ ମଞ୍ଜୁରୀ ପାଇଛି। ଏହି ପ୍ରସ୍ତାବ ମଧ୍ୟରୁ ନିବେଶକଙ୍କୁ ଟାଣିବ ଓଡ଼ିଶା IT ନୀତି 2022। ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ଅଧିକ ଫୋକସ୍ କରାଯିବ। ରାଜ୍ୟବାସୀଙ୍କ ଜୀବନ ଧାରଣର ମାନରେ ଉନ୍ନତି ପାଇଁ ଡିଜିଟାଲ ବ୍ୟବହାରକୁ ଅଗ୍ରାଧିକାର ଦିଆଯିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ନୀତି ବା IT policy 2022 ଲାଗୁ କରିବେ। ରାଜ୍ୟରେ ଏଣିକି ରୂପାନ୍ତରିତ ସ୍କୁଲକୁ ମିଳିବ ଇଣ୍ଟରନେଟ୍ ସେବା। 300 ହାଇସ୍କୁଲରେ ଖୁବ୍ ଶୀଘ୍ର ଆକାଂକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହାସହ ବିଜ୍ଞାନ ପ୍ରତି ଆକର୍ଷିତ କରିବାକୁ ମୋ ସ୍କୁଲ ଅଭିଯାନ, ଓଡ଼ିଶା ବିଜ୍ଞାନ ଏକାଡେମୀ ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସହ ମିଳିତ ଭାବରେ ମୋବାଇଲ ସାଇନ୍ସ ଏକ୍ଜିବିସନ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ହୀରାକୁଦର 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। 5ଟି ଗେଟ୍ ଦେଇ ପ୍ରବାହିତ ହେଉଥିବା ବେଳେ 1,19,227 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି ଓ ସେହିପରି 1,11,201 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଆଜି ରାତିରେ କଟକ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟାଜଳ। ଏନେଇ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ାଙ୍କ ପରଲୋକ। ଗୌହାଟୀର ଏକ କନଫରେନ୍ସରେ ଯୋଗଦେବାକୁ ଯାଇଥିବା ସମୟରେ ହୃଦ୍ଘାତରେ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 58 ବର୍ଷ ହୋଇଥିଲା। ରାଜ୍ୟରେ କରୋନା ବାବଦରେ ବିସ୍ତୃତ ତଥ୍ୟ ଦେବା ସହ ତାଙ୍କ ସୂଚନା ଓ ସତର୍କ ପରାମର୍ଶକୁ ଲୋକେ ଅପେକ୍ଷା କରି ରହୁଥିଲେ। ଡକ୍ଟର ଅଜୟ ପରିଡ଼ାଙ୍କ ପରଲୋକ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଏସିଆ କପ୍ 2022। ଏସିଆ କପ୍ର ଚଳିତ ସଂସ୍କରଣ ଶ୍ରୀଲଙ୍କାରୁ ବାହାରେ ଖେଳାଯିବା ନେଇ ଯୋଜନା ପ୍ରସ୍ତୁତ ହେଉଛି। ଶ୍ରୀଲଙ୍କାରୁ ଦୁବାଇ ସ୍ଥାନାନ୍ତର ହୋଇପାରେ ମ୍ୟାଚ୍। ଚଳିତ ସପ୍ତାହରେ ଏସିଆ କ୍ରିକେଟ ପରିଷଦ ତରଫରୁ ବୈଠକ କରି ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀଲଙ୍କାରେ ଇନ୍ଧନ ଓ ଆର୍ଥିକ ସଙ୍କଟ ଦେଖାଦେଇଥିବାରୁ ଏଠାରେ ମ୍ୟାଚ୍ ଖେଳାଯିବା ସମ୍ଭବ ନୁହେଁ। ଜୁଲାଇ 22ରେ ଏସିଆ କପ୍ର କାର୍ଯ୍ୟସୂଚୀ ଘୋଷଣା କରିବାକୁ ପ୍ରସ୍ତୁତି ଆରମ୍ଭ କରୁଛି।